ଏଇଟା।
Green pink. ଭାଇ, ଫୋନ୍ ପେ ନଉଛ ନା ନଉନ?
ଫୋନ୍ ପେ ନାହିଁ। କେତେ ଅଛି? କ୍ୟାସ୍ ଅଛି ନା ପାଖରେ ଜମା ବି?
ପାଖରେ କୋଉଠି ଅଛି ଜାଣିନ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ ଏଇ 10ଟା ବାଜିଗଲାଣି। ଏବେ ବାହାରି ସାରିଲିଣି ମୁଁ ଅଫିସ୍ ଯିବି ବୋଲି। ଆଜି ବାହୁଡ଼ା ପୂର୍ବ ଦିନ ଆମ ଗାଁରେ ଆଜି ଡାଡ଼ି ଘର ତରଫରୁ ଭୋଗ ଲାଗିବ, ଆଉ ସେଇପାଇଁ ଆଜି ମମି ଗୋଟେ ନୂଆ ଶାଢ଼ୀ ଦେଇଛନ୍ତି, ମୁଁ ପିନ୍ଧିକି ଅଫିସ୍ ଯାଉଛି। ମୋ ଗେଟଅପ୍ ଆଜି କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଜି ବହୁତ ଦିନ ପରେ ବ୍ଲଗ୍ ପୁଣି ଷ୍ଟାର୍ଟ କରିଛି। ବନ୍ଦ ଥିଲା 3-4 ଦିନ ହେଲାଣି, ଟିକେ କାମ ବ୍ୟସ୍ତ ଯୋଗୁଁ ବ୍ଲଗ୍ଟା କରି ହେଉନଥିଲା। ଯିବା ନା ଅଫିସ୍?
ହଁ, ଚାଲ। ଗାଡ଼ି ଚାବିଟା।
ମମି, ଆପଣ ଗୋଟେ ନୂଆ ଶାଢ଼ୀ ପିନ୍ଧିଲେଣି?
ନା, ମୋ ଫଟୋ ଜମା ଦେଖିବୁନି। ତୋ ଝିଅ ପଚାର, ତମ ଶାଶୁ ସୁନା କଣ?
ଖେଡ଼େ ଦେଇଛନ୍ତି। ଅଫିସରେ ଏବେ କାମ ଚାଲିଛି। କାମ ଅଳ୍ପ ବହୁତ ସରି ଆସିଲାଣି। କାମ ସରିଲା ପରେ ଆମେ ଏବେ ଘରକୁ ପଳେଇବା ଖାଇବା ପାଇଁ। ଖାଇକି ଆସିଲେ ଗୋଟେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ବର୍ଷା ଯୋଗୁଁ ଯାଇ ହେଉଛି କି ନାହିଁ ଠିକ୍ ଠିକଣା ନାହିଁ, ତେଣୁକରି ଦେଖାଯାଉ, ବର୍ଷା ଉପରେ ଡିପେଣ୍ଡ କରେ ଆମେ ଯିବା କି ନାହିଁ। ଏବେ ଆମେ ବାରିପଦା ଯାଉଛୁ। ବାରିପଦାରେ ଯେଉଁ ମେଳା ପଡ଼ିଛି ଦେଖିବା ପାଇଁ, ଖାଲି ମେଳା ବୁଲିକି ଆସିବା। ଆମେ ଆସି ପହଞ୍ଚିଗଲୁ ବାରିପଦା ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ। ଏବେ ମେଳା ବୁଲିବା ପାଇଁ ଯିବା।
ମନ୍ଦିର ଏବେ ବନ୍ଦ।
ମନ୍ଦିର ଏବେ ବନ୍ଦ ଅଛି। ଜଗନ୍ନାଥ ତ ମାଉସୀ ବାଡ଼ିରେ ଅଛନ୍ତି। ଆଉ ଏବେ ମନ୍ଦିର ପାଖରେ ଦେଖନ୍ତୁ କେତେ ଫାଙ୍କା, ନହେଲେ ଏମିତି ଦେଖିବା ପାଇଁ ଗଲେ ମନ୍ଦିର ପାଖରେ ବହୁତ ଭିଡ଼ ଥାଏ। ଏବେ ମାଉସୀ ବାଡ଼ିରେ ବେଶୀ ଭିଡ଼ ଥିବ। ପ୍ରଭୁ ଯୋଉଠି ସେଇଠି ତ ଭିଡ଼।
ଏଇ ତିନିଟା ଦୋକାନ।
ଶଙ୍ଖ ବଳା, ଶଙ୍ଖ ଏଇସବୁ ଦୋକାନ ବସିଛି ବେଶୀ।
ମେଳା ଆରମ୍ଭ।
ମେଳା ଆରମ୍ଭ ହେଇଗଲା। ଏଇଠୁ ରାସ୍ତା ସାଇଡ଼ରେ ଖାଲି ଦୋକାନ ହିଁ ଦୋକାନ। ଚୁଡ଼ି ଦେଖିବା ଟିକେ।
ଚୁଡ଼ି କି ଚୁଡ଼ି? କାଚ ଚୁଡ଼ି ନା?
ସେଇଠି ଥିଲା ଠେଲାରେ। ସବୁ ପ୍ରକାରର ଦୋକାନ ଅଛି, ଖାଇବା ଦୋକାନ ମଧ୍ୟ ଅଛି।
କପ୍ ନେବା, କପ୍ କପ୍। ଏଇ ରାସ୍ତା ସାଇଡରେ ହିଁ ମେଳା। ଧୀରେ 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 ଧୀରେ।
ଏଟା ବସିବୁ ନା ବସିବୁ?
ଏଜ୍ ଭାର ହେଇଯାଇଛି।
ଅଟୋରେ ବସିବୁ?
ନା ନା, ଅଟୋରେ। ତମେ ଏଇଠି ରହୁଛ ନା? ଏଇଠି ଚୁଡ଼ି ଅଛି। ପହଞ୍ଚିଗଲେ ଫାଇନାଲି ରଥ ପାଖରେ।
ତିନି ରଥ।
ଲାଇନ୍ ବାଇ ଲାଇନ୍ ରଥ ଅଛି, ତିନିଟା ରଥ ଅଛି ଏଇଠି। ଏଠି ମାଉସୀ ବାଡ଼ି ମନ୍ଦିର ସାମ୍ନାରେ କେତେ ଭୋଗ ଦୋକାନ ଅଛି। ଏଇଟା ମାଉସୀ ବାଡ଼ି। ଆମେ ତ ଭିତରକୁ ଯାଇପାରିବାନି, ତେଣୁକରି ବାହାରୁ ହିଁ ନମସ୍କାର ହେଇଯାଉଛି। ବାହାଘରର ପ୍ରଥମ ବର୍ଷ ଯାଆନ୍ତିନି ମନ୍ଦିର, ଜଗନ୍ନାଥ ଦର୍ଶନ କରନ୍ତିନି। ତେଣୁକରି ଆସିବା ପାଇଁ ବହୁତ ଇଚ୍ଛା ଥିଲା ବୋଲି ଜିଦ୍ କରିକି ଆସିଛୁ। ମାଉସୀ ମା ମନ୍ଦିର। ମେଳା କାଇଁ? ମେଳା କାଇଁ?
10 बजे में आइएगा, 12 बजे, 1 बजे आइएगा।
ଏଠି ଇୟରିଂ ଗୁଡ଼ା ବୁଝ। ସେଇଠି ପାରେ ଆସୁ ସବୁ ତ। ଏଇଠି ଇୟରିଂ ଦେଖି ଆସନ୍ତୁ। ପାଖ ଭିଡ଼। ଏଇ ଇୟରିଂ ଭାଇ କେତେ?
ଗ୍ରୀନଟା ନା?
ହଁ, ଗ୍ରୀନ୍ ରେଡ୍। ସେଇ ଗ୍ରୀନ୍ ଆଜ୍ଞା 30 ସବୁ। ଧର ଧର। ସେ ଫେଭରେଟ୍ ଜିନିଷ ପାଖରେ ଆସିକି ପହଞ୍ଚି ଯାଇଛି, ଇୟରିଂ କିଛି।
ତା ଉପରଟା ସେଇଟା ନା କୋଉଟା?
ଗ୍ରୀନ୍ ଅଛି ଗୋଟେ।
ଅଛି।
ଗୋଲ୍ଡେନ୍ ଗୁଡ଼ା। ଏଇ ଗ୍ରୀନ୍ଟା ଭଲ ଲାଗୁନି?
ହୁଁ।
ଏଇ ଗ୍ରୀନ୍ଟା ନେବି ନା?
ହୁଁ, ଭଲ ଲାଗୁଛି।
ଏଇଟା ଖୋଲ।
ଗ୍ରୀନ୍ ନା ଭିଡ଼ିଓରେ ସେଇଟା ବ୍ଲାକ୍ ଦେଖାଯାଉଛି।
ଆଉ ଏଇଟା ଭଲ ଲାଗୁଛି ନା?
ହଁ, ସେଇଟା ବି ତ ଭଲ ଲାଗୁଛି।
ଭଲ ଲାଗୁଛି ନା?
ବଡ଼ ହେଇଯିବନି ସେଇଟା?
ନା ନା ନା, ବଡ଼ ହବନି। ଏଇଟା ନେବି ନା ଏଇଟା ନେବି କହୁନ?
ସେମିତିକା ତ ଅଛି।
ଏମିତିକା?
ହଁ।
ନା, ଛୋଟ ନାହିଁ।
ହଁ, ଭଲ। ଏ ପିଙ୍କଟା ନଉନୁ।
ଦିଟା ଯାକ ନେଇଯାଉଛି।
କେଟା?
Green pink. ଭାଇ, ଫୋନ୍ ପେ ନଉଛ ନା? ନଉନ?
ଫୋନ ପେ ନାହିଁ? କେତେ ଅଛି? କ୍ୟାସ୍ ଅଛି ନା ପାଖରେ ଜମା ବି?
ଏଇଠି ପାଖରେ ATM କୋଉଠି ଅଛି ଭାଇ? ଜାଣିନ?
ରାଇଟ୍ ସାଇଡ୍ ଦେଖୁନ।
ଆକ୍ଚୁଆଲି ଏଇଟା ପାଇଁ ହିଁ ମୁଁ ଆସିଥିଲି।
ବନ୍ଦ ଅଛି।
ସତରେ ନା ଏ ବସୁଛନ୍ତି।
ବସିବୁ?
ଇଚ୍ଛା ହଉଛି, ଡର ବି ଲାଗୁଛି। ହଉ, ଟିକେ ଖାଇଦବା ଆଗେ ଚାଲ।
କଣ ଖାଇବୁ?
ଆମ ଫେଭରେଟ୍।
ଫେଭରେଟ୍ କଣ?
ଚାଲ, ଗଲେ ଜାଣିପାରିବ। ଏଇଠି ରାଇଟ୍ କୁ, ରାଇଟ୍ କୁ, ରାଇଟ୍ କୁ ପୁରା ଚାପି ଦିଅ। ବାସ୍ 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 ବାସ୍। କଣ ଖାଇବ? ଲଙ୍କା ଚପ୍ 10ରେ ଆଗ ଆଣ, କପିଟା ଆଣ 10।
ଲଙ୍କା ଚପ ଗୋଟେ ଜାଗା
ପାଣି ପିଅନି ଆଉ?
ଏଇଟା।
ଆଉ ଗୋଟେ।
ନା ନା, ଥାଉ। ଆଉ ଆଇସ୍କ୍ରିମ୍ ଖାଇବୁ ନା କଣ?
ନା।
ମୋମୋ?
ଆଇସ୍କ୍ରିମ୍ ଖାଇବିନି, କଣ ଗୋଟେ ଖାଇବି ଆଉ।
ଆଉ କଣ ଖାଇବୁ?
କଣଟା ଭଲ ଜିନିଷ ଖାଇବି।
ଭଲ ଜିନିଷ କଣ କହୁନୁ?
ବସିବା ନା ଚାଲିନି କି ସେଟା?
ନାଇଁ।
ଖାଇବା ଯାଉଛନ୍ତି।
ସେଇଠି ବୁଲିବାକୁ ଖରାପ ହେଇଛି।
ନା, ଖରାପ ହେଇନି।
ଆଉ କଣ?
ହୁଁ, ବାହାରି ଆସିଲେ କି ମାର୍କେଟରୁ?
ପୁଣି ପଶିବା।
ଚାଲ। ଏଇ ବେଲୁନ ଗୁଡା କେତେ ଗୁଡା ଅଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସିଧା ଯିବା ନା ଲେଫ୍ଟକୁ ପଶିବା?
ମେଳାକୁ ପଶିବା।
ହେଲମେଟଟା?
ହଁ।
ହେଲମେଟଟା?
ଧରିଛି। ଆମେ ଗଲାବେଳେ ଦାନ୍ତିଆ ମୁହଁରେ ଚା ପିଇବା।
ଦାନ୍ତିଆ ମୁହଁରେ ହଉ।
ବୁଲୁଛୁ ତ ହାୟ ବସିଛନ୍ତି।
ଆରେ
ବସିବା।
ସାଉଣ୍ଡ କେମିତି ହଉ ଦେଖୁନା।
ବସିବା, ବସିବ।
କୋଉଠି ବସିବା?
ସେଇଠି।
ଏଇଟା ବୁଲୁ ନଥିବ, ବସି ପଡ଼ିବୁ।
ଚାକ୍ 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 ଚାକ୍। ଆମେ ସେଇପଟେ ବସିଥିଲେ ନା?
ସେପଟେ ବସିଲେ ଏପଟେ ବସିବୁ।
ଏଟା କଣ ଶୁଆ? ହଁ, ଏପଟେ ପଶିଥିଲେ ଗୋଟେ।
ଆଉ କୋ
6ଟାକୁ 120 କହିଲାଣି। ଏତେ ରେଟ୍ର ନେଇ ହବନି।
ଏଇଟା ଭଲ ନୁହେଁ। ଏଠି ଖାଇବୁ?
ନା, ଏଇଠି ପା ଯାଇଥିଲେ।
ଏଇଟା ଆଉ ଗୋଟେ।
ଚାଲ।
ରାଗା କାଇଁ?
ସେ ନ ଆସନ୍ତୁ, ଚାଲ। ସେ ଦେଖା ହେଇଯିବେ, ଆଗରେ ଠିଆ ହେଇଯିବେ ନା।
କଣ ଏତେ ଜୋତା ଏଠି ପକେଇଛନ୍ତି?
ମେଳାକୁ ଆସିକି ଜୋତା ଛିଣ୍ଡି ଯାଇଛି ସମସ୍ତଙ୍କର।
ହଁ, ଏଇ ତ ଅଛି। ତୁ କେ ଜାଗାରେ ଅଛୁ? ଚାଲିଛୁ। ମୁଁ ପା କହୁଛି ସେ ରିଲାଏନ୍ସ ପାଖରେ ଅଛି। ମୁଁ ଏପଟ ସାଇଡ୍ରେ ଅଛି, ରିଲାଏନ୍ସ ଆଡ଼କୁ ଅଛି। ହଁ, ମୁଁ ତତେ ଦେଖିଲି, ମୁଁ ତତେ ଦେଖିଲି। ଆହୁରି ଆଗକୁ।
ରାଜା ଆସୁଛନ୍ତି, ଯାଇଛନ୍ତି। ସେ ଲାଇଟ୍ରୁ ଗୋଟେ ଗୋଟେ ଗୁପଚୁପ ବାହାରୁଛି। ଏଠି ଆଉ ଗୋଟେ ରଥ ଅଛି। ଏଠି କ'ଣ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ଜଗନ୍ନାଥ। ପାମ୍ପଡ଼ି ରେଡ଼ି ହେଇସାରୁ, ରେଡ଼ି ହେଇସାରିଲେ ଦେଖେଇବି ଆପଣଙ୍କୁ କେମିତି ହେଇଛି କୋରାପୁଟରେ।
କୋରାପୁଟ ଯୋଉ ଯାଇଥିଲି, ପିଇଥିଲେ ଗୋଟେ ଜାଗାରେ, ସେ ପେପର ବାଲା ନୁହଁ, ପୁରା ରୋଡ।
କେବଳ ସଦା।
ଏଇଟା ତ କରିପାରିଲୁନି ଆଉ ଏଥିରେ ଏମିତି ତ।
ହେଇଛି।
ଥାଉ ଥାଉ, ମୋର କାଢ଼ିବନି, ମୋର କାଢ଼ିବନି।
ଅଳ୍ପ ଅଳ୍ପ, ପୁରା ଅଳ୍ପ, ପୁରା ଅଳ୍ପ, ପୁରା ଅଳ୍ପ।
ପାଗଳା ଲୋକ। ଭଲ ଲାଗୁଛି।
ବାରିପଦାରୁ ଏବେ ଆମେ ଫେରୁଛୁ। ମେଳା ବୁଲି ସାରିଲୁ, ବୁଲି ସାରିକି ଗାଡ଼ିକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଏବେ ଏଇଟା କୋଉ ରୋଡ଼ଟା?
ଏଇଟା ମେନ୍ ରୋଡ଼ ଆମର।
ମେନ୍ ରୋଡ଼ ଏଟା ଆମର ବୈଶିଆଙ୍କୁ। ବାରିପଦା ରାସ୍ତାରେ ଦାନ୍ତିଆ ମୁହାଁ ଗୋଟେ ଜାଗା ଅଛି, ଯୋଉଠି ଚାହା ବହୁତ ଭଲ ମିଳେ। ତେଣୁକରି ଏଇଠି ଗୋଟେ ଟି ବ୍ରେକ୍ ହବ। ଟି ବ୍ରେକ୍ ପରେ ଯିବା ଘରକୁ। ସନ୍ଧ୍ୟା 7ଟା ବେଳେ ଆଉ ଆମ ବାରିପଦା। ଆଉ ଦାନ୍ତିଆ ମୁହାଁଟା ଜାଣିଥିବେ, ତିନିଟା ଟାୱାର ଅଛି।
ସେଠି ଲେଖା ହେଇନଥିବ।
ଲେଖା ହେଇଛି ପା।
ବହୁତ ଭିଡ଼ ଚା ଦୋକାନ।
ହୁଁ, ଏଇ ଚାହା ଦୋକାନଟା ବହୁତ ଟେଷ୍ଟି ଚା ଦିଅନ୍ତି। ଯିଏ ବି ଏଇପଟେ କ୍ରସ୍ କରୁଥିବେ, ନିହାତି ଏଇଠି ଚାଟା ଟ୍ରାଏ କରିବେ, ବହୁତ ଭଲ ଚା ଦିଅନ୍ତି। ଏଠି ସେଟା କୋଇଲା ଭାଟିରେ ଚାଟା ତିଆରି ହୁଏ। ଆଉ ଅଲଗା ଆଡ଼େ ତ ସବୁ ଗ୍ୟାସରେ ତିଆରି ହୁଏ, ଏଠି କୋଇଲା ଚୁଲିରେ ତିଆରି ହୁଏ। କ'ଣ କୁହ?
ନାଇଁ, ହବ।
ଆଉ ଟିକେ ହବ। ଚା ପାଇଁ ୱେଟ୍ କରୁଛୁ, ଚା ଏତେ ପର୍ଯ୍ୟନ୍ତ ଆସିନି। ଚା ବସିଥିଲା, ତାପରେ ଆହୁରି 5 ମିନିଟ୍ ଲାଗିବ କହୁଛନ୍ତି। ହେଲେ ଆସିଛୁ ଯେତେବେଳେ ଚାଟା ତ ପିଇକି ଯିବୁ। ସେ ଯାଇଛନ୍ତି ଆଣିବା ପାଇଁ। ଆଜି ପାଗଟା ଯାହା ହଉ ବହୁତ ଭଲ କରିଛି, ବେଶୀ ଗରମ ବି ନାହିଁ କି ବର୍ଷା ବି ହେଲାନି। ରାସ୍ତାରେ ଗଲାବେଳେ ବର୍ଷା ହେଇଥିଲା, ଅଳ୍ପ ଅଳ୍ପ ବର୍ଷା ହେଇଥିଲା। ଟିକେ ଛିଡ଼ା ହେଲୁ, ତାପରେ ପଳେଇଲୁ। ଆଉ ଚା ଆସିଗଲା ଏଇନା। ଚାଟା ଦେଖିଲା ବେଳକୁ ହିଁ ଲୋଭ ହେଇଗଲାଣି।
ଧରିପାରିବୁ ନା ଏଇଟା ଧରିବୁ?
ସେଇଟା ଧରିବି। ସେଇଟା କି ବଢ଼ିଆ ଦେଖାଯାଉଛି। ସେଇଟା ବଢ଼ିଆ ଦେଖାଯାଉଛି, ହେଲେ ଏଇଟା ଧରିପାରିବିନି ମୁଁ। କେମିତି?
ଆଗ ଭଳିଆ ଆଉ ଟେଷ୍ଟ ନାହିଁ।
ଆଉ
ସେ ଚାର୍ମ ନାହିଁ ଆଉ।
ଚାଟା ସାରି ଦେଇକି ଯିବା। ଚିକୁନ ପାମ୍ପଡ଼ି ଚିପ୍ସ, ଲଙ୍କା ଚପ୍ ନେବା ପାଇଁ କହିଥିଲା। ସେଠି ଲଙ୍କା ଚପ୍ ଦୋକାନ ହିଁ ନାହିଁ, ପୁରା ବନ୍ଦ। ଚାଲ ଯିବା।